କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ସକାଳୁ ବାହାରି ବନଖଣ୍ଡର ଘସଡ଼ା, ନୂଆ ଘସଡ଼ା, ଦିଘାପୁର ଏବଂ ଘିଉରିଘାଟ, ଝଡ଼ଙ୍ଗା ଘାଟ, ଅଦନଗୁଡ଼ା ଘାଟ, କୋଟଠାରେ 8ଟି ପ୍ରଜାତିର 341 ପକ୍ଷୀ ଗଣନା କରିଥିଲେ। ସେହିପରି ଭାବେ ରାମଗିରି ବନଖଣ୍ଡର ରେଞ୍ଜର କାର୍ତ୍ତିକେଶ୍ୱର ଖୁଣ୍ଡାଇଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ରାମଗିରି ସାଗର, ସୁକନାଳ ଏବଂ ଘୋଡ଼ାଘାଟ, ମୁର୍ଜିଆଠାରେ 20ଟି ପ୍ରଜାତିର 1004ଟି ପକ୍ଷୀ ଗଣନା କରିଥିବା ଜଣାପଡ଼ିଛି। ଏହି ଦୁଇ ବନଖଣ୍ଡର ବନାଞ୍ଚଳର କର୍ମଚାରୀମାନେ ପକ୍ଷୀ ଗଣନା କାର୍ଯ୍ୟରେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ। କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।